ପାଣ୍ଡିଆନ ବାବୁଙ୍କ ବାବଦରେ ଆମର ଏ ଅଧ୍ୟାୟ ସାରିବା ପୂର୍ବରୁ ଗୋଟେ ଛୋଟ କାହାଣୀଟେ କହିବାକୁ ଚାହୁଁଛି। ଏ କାହାଣୀ ସମସ୍ତେ ଜାଣିଛନ୍ତି, ଆଉ ଏ କାହାଣୀ ଆଉ ଥରେ କହିଲେ ମଧ୍ୟ ଲାଗିବ ଏ କାହାଣୀର ତାତ୍ପର୍ଯ୍ୟ ଏ ଘଟଣା ସହିତ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଜଣେ ପଣ୍ଡିତ ମହାଶୟ ଦିନେ ହଠାତ୍ ତାଙ୍କର ଘୋଡ଼ା ରହିଲା ନାହିଁ ବା ଘୋଡ଼ା ଅସୁସ୍ଥ ଥିଲା। ସିଏ ତାଙ୍କ ଗଧ ପିଠିରେ ବସିକି ବାହାରିଲେ ଟିକେ ନଅର ପରିକ୍ରମା କରିବା ପାଇଁ। ପଣ୍ଡିତ ଯେତେବେଳେ ଗଧ ପିଠିରେ ବସିକି ଯାଉଥାନ୍ତି, ଗଧ ପ୍ରଥମ ଥର ପଣ୍ଡିତଙ୍କ ପିଠିରେ ବସିକି ଯାଉଥାଏ। ତା ନହେଲେ ଗଧ କେବଳ ଘର କାମ ଜିନିଷପତ୍ର ଆଣିବାର ତାର ଅଭିଜ୍ଞତା ଥିଲା। ଯେତେବେଳେ ଗଧ ପଣ୍ଡିତ ମହାଶୟଙ୍କୁ ନେଇକି ଯାଉଥାଏ, ରାସ୍ତା ଘାଟରେ ଦୋକାନ ପାଖରେ ଯେଉଁମାନେ ପଣ୍ଡିତ ମହାଶୟଙ୍କୁ ଦେଖୁଥାନ୍ତି, ସେମାନେ ସମସ୍ତେ ହାତ ଯୋଡ଼ି ପଣ୍ଡିତ ମହାଶୟଙ୍କୁ ନମସ୍କାର କରୁଥାନ୍ତି, ପ୍ରଣାମ ଜଣାଉଥାନ୍ତି। ଗଧ ବିଚରା ଏସବୁ ଦେଖି ଦେଖି ଯାଉଥାଏ, ଆଉ ତା ଭିତରେ ଯେଉଁ ଆତ୍ମ ବଢ଼ିବା, ଅହଙ୍କାର ଟିକେ ଟିକେ ବଢ଼ିବାକୁ ଲାଗୁଥାଏ ଯେ ମୋତେ ସମସ୍ତେ ନମସ୍କାର କରୁଛନ୍ତି। ଏଇଭଳି ହଉ ହଉ ନଗର ପରିକ୍ରମା ସରିଲା, ଆଉ ସମସ୍ତଙ୍କର ନମସ୍କାର ଆଉ ପ୍ରଣାମ ସେଦିନ ପାଇ ପାଇକି ଗଧ ତା ମୁଣ୍ଡ କାମ କଲାନି। ରାତିର ଗଧ ଶୋଇବା ବେଳେ ଭାବିଲା ଯେ ପ୍ରକୃତରେ ମୁଁ ଗୋଟେ ବିରାଟ ମଣିଷ ହେଇଗଲେଣି, ଯେ ମୋତେ ସମସ୍ତେ ସମ୍ମାନ ଦେଉଛନ୍ତି, ପ୍ରଣାମ କରୁଛନ୍ତି, ମୁଁ କିନ୍ତୁ ଏ ଘରେ ସବୁ ଏଣୁ ତେଣୁ କାମ କରୁଛି। ତା ପରଦିନ ଯେତେବେଳେ ଘର କାମ ପାଇଁ ତାକୁ ପଠାଗଲା, ଗଧ ରାଜି ହେଲା ନାହିଁ। ଗଧ ଏଭଳି ଅଭଦ୍ରାମି କରାଗଲା ତାକୁ କଲା ଯେ ପଣ୍ଡିତ ମହାଶୟ ତାକୁ ପିଟିକି ବାହାର କରିଦେଲେ, ବେତ ମାରିକି ବାହାର କରିଦେଲେ, କହିଲେ, ଯା। ଗଧ ଯେତେବେଳେ ଫ୍ରି ହେଇଗଲା, ଅତି ଅହଙ୍କାର ସହ ସେ ପୁଣି ଗତ ଥର ଭଳି, ପୂର୍ବ ଦିନ ଭଳି ପୁଣି ସେ ରାସ୍ତାରେ ଚାଲି ଚାଲିଗଲା। ସେଦିନ କିନ୍ତୁ ତା ପିଠିରେ ପଣ୍ଡିତ ମହାଶୟ ନଥିଲେ। ଯିଏ ଗଧକୁ ଦେଖିଲା ଢେଲା ମାରିଲା। ଯୋଉ ଦୋକାନ ପାଖରେ ଛିଡ଼ା ହେଲା, ପଣ୍ଡିତ ମହାଶୟ ପାନ ପାଇଁ ଯୋଉ ଦୋକାନରେ ଛିଡ଼ା ହେଇଥିଲେ, ଯାଇ ଛିଡ଼ା ହେଇଗଲା ନମସ୍କାର ପାଇବା ପାଇଁ। ପାନ ଦୋକାନୀ ତ ପାନ କ'ଣ ଦେବ, ତା ଉପରୁ ପାଣି ଫୋପାଡ଼ିଲା। ସମସ୍ତେ ଗୋଡ଼େଇଲେ, ଛୋଟ ପିଲା ତାକୁ ଢେଲା ପଥର ମାରିଲେ। ଗଧ ବୁଝିପାରିଲା ନାହିଁ ଯେ ମୋତେ ଆଜି କାହିଁକି ମାରୁଛନ୍ତି। ୟାର ଅର୍ଥ ଆପଣ ଠିକ ଠାକ ବୁଝିପାରୁଥିବେ।